ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ସେମିକଣ୍ଡକ୍ଟର ଏବଂ 3D glass manufacturing ୟୁନିଟ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ବିନିଯୋଗ ହେବ 4600 କୋଟି ଟଙ୍କା। ଆଉ ଚାରିଟି ପ୍ରକଳ୍ପକୁ ମଞ୍ଜୁରୀ। ସୃଷ୍ଟି ହେବ 2034 ନିଯୁକ୍ତି ସୁଯୋଗ। ରାଜ୍ୟର ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ଜନସାଧାରଣଙ୍କର ସୁରକ୍ଷା ଏବଂ ନାରୀ ସୁରକ୍ଷା ଦିଗରେ ଗୁରୁତ୍ୱ ଦେଉ ପୋଲିସ। ଉଚ୍ଚ ପୋଲିସ ଅଧିକାରୀ ଏହାର ନିୟମିତ ମନିଟରିଂ କରନ୍ତୁ। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ରାଜ୍ୟ ପରିବହନ ବିଭାଗକୁ ଇଡିର ନୋଟିସ୍। ନୂଆ ଗାଡ଼ି କିଣାରେ ହେରଫେର ନେଇ ନୋଟିସ୍ ଜାରି କରିଛି। ମନି ଲଣ୍ଡରିଂ ମାମଲାରେ ତଦନ୍ତ ବେଳେ ସାମ୍ନାକୁ ଆସିଛି କିଛି ସାଂଘାତିକ ତଥ୍ୟ। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାକି 28 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପାଳନ କରାଯିବ ରାଜ୍ୟସ୍ତରୀୟ 79ତମ ସ୍ୱାଧୀନତା ଦିବସ। ଆଜି ହେବ ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ। ଭାଗ ନେବେ 49ଟି କଣ୍ଟିଜେଣ୍ଟ।